ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ବଳରାମ ସାମନ୍ତରା ଆଜି ଆପଣମାନଙ୍କୁ ସେଇ କୁକୁଡ଼ା ଫାର୍ମଟି ଦେଖାଉଛି, ଯେଉଁ ଫାର୍ମଟି ଆପଣଙ୍କୁ ମୁଁ କାଲି ଦେଖାଇଥିଲି। ଯାହାକି ମୋର ସେ କାଲି ଭିଡ଼ିଓରେ ବହୁତ କମେଣ୍ଟ ଆସିଲା କି ଭାଇ, ସେ ଫାର୍ମଟି କେତେ ଚଉଡ଼ା ଆଉ କେତେ ଲମ୍ବା, ଆଉ ଟିକେ ଡିଟେଲ୍ସ ଜଣାଅ। ତ ମୁଁ ସେଥି ସକାଶେ ଆଜି ଆପଣମାନଙ୍କୁ ପୁଣି ଫାର୍ମଟି ଆଉ ଥରେ ସୁଟିଂ କରି ଡିଟେଲ୍ସ ଜଣାଇବାକୁ ଚାହୁଁଛି। ଚାଲ, ବର୍ତ୍ତମାନ ତା ଭିତରକୁ ଯିବା। ଆସନ୍ତୁ, ବର୍ତ୍ତମାନ ଫାର୍ମ ଓନର ଯିଏ ତପନ କୁମାର ଦାସ, ତାଙ୍କ ପାଖକୁ ଯିବା। ଫାର୍ମରେ କେତେ କ'ଣ ଖର୍ଚ୍ଚ ହେଇଛି, ଫାର୍ମ ଚଉଡ଼ା କେତେ, ଫାର୍ମ ଉଚ୍ଚତା କେତେ, ଲମ୍ବା କେତେ, ସେ ସବୁ ଆମକୁ ଟିକ୍ ନିକ୍ ବୁଝେଇବେ। ଆସନ୍ତୁ ଯିବା ବର୍ତ୍ତମାନ ତପନ କୁମାର ଦାସଙ୍କ ପାଖକୁ।
କ'ଣ ଗୋଟେ ଜାଲିଟା ତମେ ପେଲି ଦେଲେ ଖାଲି ହେଇଯିବ ତମେ ଏକରେ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ତପନ କୁମାର ଦାସ।
ଆଚ୍ଛା, ଆପଣ ଏ ଫାର୍ମ କେତେ କ'ଣ ଖର୍ଚ୍ଚ କରିଛନ୍ତି? ଫାର୍ମ ଉଚ୍ଚତା କେତେ, ଫାର୍ମର ଚଉଡ଼ା କେତେ?
ଚଉଡ଼ା 30 ଫୁଟ।
ଲମ୍ବା କେତେ?
200।
ଆଚ୍ଛା, ଏ କେତେ ସ୍କୋୟାର ଫୁଟ ଟୋଟାଲ?
ଟୋଟାଲ ଅଛି 6000।
6000। ଆଚ୍ଛା, ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଲାଣି?
ତାର ଏବେ 18-19 ଭଳିଆ ପଡ଼ିଲା।
19 ଭଳିଆ ପଳେଇଲାଣି। ଆଉ କେତେ ଯିବ ନା କମ୍ପ୍ଲିଟ୍ ହେଇଗଲାଣି?
ଆଉ ଅଛି 1.5 ଲକ୍ଷ 2 ଲକ୍ଷ ଭଳିଆ ଯିବ।
ଆହୁରି 2 ଲକ୍ଷ ଯିବ। ଆଚ୍ଛା, ଫାର୍ମର କ'ଣ ଏତେ ଟଙ୍କା ଖର୍ଚ୍ଚ କଲେ କ'ଣ ଲାଭ ହେବ?
ଲାଭ ତ ହବ କି ନାହିଁ ସେଇଟା ପର କଥା। ଆଉ ଲାଭ ନ ହେଇଥିଲେ ଆମେ କାହିଁ ଏତେ କରିଥାନ୍ତେ? ସବୁ ଜିନିଷକୁ ନେଇ ଆଣି ଥୋଇପାରିଲେ ହେଲା।
ତାମାନେ ଆପଣ ଜାଣିଛନ୍ତି ଫାର୍ମ ଲାଭ ହେବ ବୋଲି ଆପଣ ନଈକି ଡେଇଁ ପଡ଼ିଛନ୍ତି।
ନିଶ୍ଚିତ, ନିଶ୍ଚିତ।
ଆଚ୍ଛା, ହଉ, ଠିକ୍ ଅଛି। ଆସନ୍ତୁ, ବର୍ତ୍ତମାନ ଆମେ ଫାର୍ମ ଭାଇଙ୍କ ଠାରୁ ଶୁଣିଲେ, ବର୍ତ୍ତମାନ ତାଙ୍କ ଫାର୍ମ ଭିତରକୁ ଯିବା, କେମିତି କ'ଣ ହେଇଛି ଫାର୍ମଟା ଦେଖିବା। ଦେଖେ, ତାପରେ ଆପଣଙ୍କୁ ନେକ୍ସଟ ଭିଜୁଆଲ୍ ଦେଖେଇବି କୁକୁଡ଼ା ଛୁଆ ଛଡ଼ା ସରିଲା। ଆମେ ତ ଶୁଣିଲେ ଫାର୍ମ ଭାଇଙ୍କ ଠାରୁ ଯେ ତାଙ୍କ ଫାର୍ମ କେତେ ଫୁଟ ଚଉଡ଼ା ଓ କେତେ ଫୁଟ ଲମ୍ବା। ବର୍ତ୍ତମାନ ଦେଖନ୍ତୁ, ଏ ଫାର୍ମରେ ସାଇଡ଼ର ପିଲରର ଚଉଡ଼ା ରହୁଛି 10 ଫୁଟ, ପ୍ରାୟ 200 ଫୁଟ ଲମ୍ବାରେ ତାଙ୍କର ରହିଛି 21ଟାରୁ 22ଟା ଭଳି ପିଲର। କିନ୍ତୁ ବହୁତ ନହକା ହେଇଯାଉଛି, ଯେହେତୁ ଆଉ ଗୋଟେ ଗୋଟେ ପିଲର ମଝିରେ ଆବଶ୍ୟକତା ହେଉଥିଲା, ତ ମଜବୁତ ଆଙ୍ଗେଲ ସକାଶେ ପିଲର ଦୂରତା କରିଦେଇଛନ୍ତି, କିନ୍ତୁ ପିଲର ଆଉ ଗୋଟେ ଗୋଟେ ଦେବା ଆବଶ୍ୟକ ଥିଲା। ତ ପିଲରର ଉଚ୍ଚତା, ସାଇଡ଼ ପିଲର ଉଚ୍ଚତା ରହୁଛି 6 ଫୁଟ, ତାଙ୍କ ମଝି ପିଲରର ଉଚ୍ଚତା ରହୁଛି 14 ଫୁଟ। ଦୁଇ ସାଇଡ଼ର ପିଲର ଏକା, ସବୁ 10 ଫୁଟ ଗ୍ୟାପରେ ରହିଛି, 6 ଫୁଟ ଉଚ୍ଚତାରେ ରହିଛି। ବର୍ତ୍ତମାନ ଜାଲି ଲାଗିବାରେ ତାଙ୍କର ମିସ୍ତ୍ରୀ ଲାଗି ପଡ଼ିଛନ୍ତି। ଫାର୍ମଟି ଅତି ସୁନ୍ଦର ଦେଖାଯାଉଛି। ବହୁତ ଜଲ୍ଦି ଫାର୍ମଟା ତିଆରି ହେଇଛି, ଯେହେତୁ ବର୍ଷା ଦିନେ କାମଟା ହେଲା, ପାଣି ଦେବାକୁ ପଡ଼ିଲା ନାହିଁ। ଆଉ 2-3 ଦିନ ଭିତରେ ଲାଗୁଛି ଛୁଆ ପଡ଼ିଯିବ, କାମ ସରି ଆସିଲାଣି। ଛୁଆ ଛଡ଼ା ସରିଲା ପରେ ଆପଣମାନଙ୍କୁ ମୁଁ ପୁଣି ଗୋଟେ ଭିଡ଼ିଓ ଭିଜୁଆଲ୍ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର। ବଳରାମ ସାମନ୍ତରାୟ।